ବା ଆଖଣ୍ଡ ପୀଠରୁ ଦେଖେଇବୁ। ଇଏ ଯେଉଁ ସୋମବାର ଦେବଦେବ ମହାଦେବ ବାବାଙ୍କ ପୀଠରେ କେମିତି ଭିଡ଼ ଲାଗିଛି, ଭିଡ଼ର ଚିତ୍ର ଦେଖେଇବା। ଏଇଖିଣି ପୂଜା ଚାଲିଛି, ଷୋଡ଼ଶ ଉପଚାର ପୂଜା, ଯେଉଁ ପଡ଼ିକା ଭୋଗ ନୈବେଦ୍ୟ ଅର୍ପଣ ହେବ। ଏଇଖିଣି ଆପଣମାନଙ୍କୁ ପୁରା ଆରଡ଼ି ପୀଠରୁ ଅପଡ଼େଟ୍ ପକାଇବୁ, ସୋମବାର କେମିତି ବାବାଙ୍କ ପାଖରେ ଗୋପାଳ ଭାଇମାନେ ନଦୀରୁ, ବୈତରଣୀ ନଦୀରୁ ଜଳ ଆଣି କେମିତି ଜଳ ଲାଗି କରିଥିଲେ, ତା ଅପଡ଼େଟ୍ ପଚାରି ବୁଝିବା। ପୀଠରେ ଦେଖନ୍ତୁ କେତେ ଭିଡ଼ ଲାଗିଗଲାଣି, ପୁରା ଭିଡ଼ ଲାଗିଗଲାଣି। ଲମ୍ବା ଲାଇନ୍ରେ ଭକ୍ତମାନେ ଯାଉଛନ୍ତି, ଦର୍ଶନ କରୁଛନ୍ତି। ପୁରା ଅପଡ଼େଟ୍ ପକାଇବୁ ଆରଡ଼ି ଆଖଣ୍ଡଳମଣି ପୀଠରୁ। ଟିକେ ନାଁ କହିଲେ?
ମୋ ନାମ ସୌମେନ୍ଦ୍ର କୁମାର ଦାସ। ମୁଁ ରାଜକନିକା ଓଳାଭରରୁ ଆସିଅଛି।
ଏ ଯେଉଁ ବାବାଙ୍କ ପୀଠ ଯେଉଁ
ଆମେ ପ୍ରତିବର୍ଷ ପଣା ସଂକ୍ରାନ୍ତି ଠାରୁ ବୈଶାଖ ମାସ ଭରି ଯେତେଟା ସୋମବାର ପଡ଼ିବ, ଆମେ ସବୁ ଗୋପାଳ ଭାଇମାନେ ବୈତରଣୀ ନଦୀରୁ ଜଳ ଆଣି ବାବାଙ୍କ ଉପରେ ଆମେ ଢାଳିଥାଉ ସେବାୟତମାନଙ୍କ ଦ୍ୱାରା। ବହୁତ ଖୁସି ଲାଗୁଛି। ମୁଁ ତ ଛୋଟବେଳୁ ବୋଧେ 5-7 ବର୍ଷ ହେବ ମୁଁ ପାଣି ଢାଳିବାକୁ ଆସିଛି, ବହୁତ ଛୋଟବେଳୁ।
ବହୁତ ବଢ଼ିଆ ଲାଗିଲା। ଠାକୁରଙ୍କ କୃପା ତ ସବୁବେଳେ ରହିଆସିଛି ଆମ ଉପରେ। ତେଣୁ ଭଗବାନଙ୍କ କୃପା ଏମିତି ସବୁବେଳେ ଆମ ଉପରେ ରହିଥାଉ, ସେତିକି ପ୍ରାର୍ଥନା କରୁଛୁ। ଯାହା ବହୁତ ଭଲ ଦର୍ଶନ ହେଲା ଆଜି। ଚତୁର୍ଦ୍ଦଶୀରେ ଠାକୁରଙ୍କ ଦର୍ଶନ ଟିକେ ହେଲା, ବହୁତ ଭଲ ଲାଗିଲା। ଆସିଛୁ ଭଦ୍ରକରୁ, 5ଟାରୁ ଉଠିକି ଆସିଛୁ। ଯାହା ହଉ ଦର୍ଶନ ଟିକେ ବୟସ୍କ ଲୋକ ବି ଭଲସେ ଦର୍ଶନ କରିପାରିଲେ। ଲାଇନରେ ଭଲ ସୁବିଧା ଏବେ ହେଇଯାଇଛି ଦର୍ଶନ କରିବା। ଲାଇନରେ ଆସିକି ଦର୍ଶନ କଲୁ, ଭଲ ଲାଗିଲା।
ପୁରା ଆମେ ଚିତ୍ର ଦେଖାଉଛୁ ଆରଡ଼ିରୁ।